ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାରି ଗୁରୁତର। ମାଲକାନଗିରି ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାରି ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଚମ୍ପାଖାଡ଼ି ନିକଟସ୍ଥ ମୁଖ୍ୟ ରାସ୍ତାଠାରେ। ସୂଚନା ଅନୁଯାୟୀ, ତାମିଲନାଡୁ ବସ୍ ଗାଡ଼ି ନମ୍ବର TN 57 BB 3795 ସୋନପୁର ଜିଲ୍ଲାକୁ ଯାଇ ସେଠାରୁ 27 ଜଣ ଶ୍ରମିକମାନଙ୍କୁ ନେଇ ତାମିଲନାଡୁ ଯାଉଥିବା ସମୟରେ ମାଲକାନଗିରି ଚମ୍ପାଖାଡ଼ି ନିକଟରେ ରାତି ଅଧରେ ଭାରସାମ୍ୟ ହରାଇ ଜଙ୍ଗଲ ଭିତରକୁ ଖସି ପଡ଼ିଥିଲା, ଯାହାଫଳରେ ଚାରିଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେମାନଙ୍କର ମୁଣ୍ଡ, ହାତ ଓ ଗୋଡ଼ରେ ମାଡ଼ ହୋଇଥିବା ଜଣାପଡ଼ିଛି। ଖବର ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଶ୍ରମିକମାନେ ରାତି ସାରା ମାଲକାନଗିରି ବସଷ୍ଟାଣ୍ଡ ଠାରେ ରହିଥିଲେ। ସେମାନଙ୍କ କହିବା ଅନୁସାରେ ସେମାନେ ନିଜ ଘର ସୋନପୁର ଜିଲ୍ଲାକୁ ଫେରିଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଗଣମାଧ୍ୟମ ଆଗରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲା ପ୍ରତିନିଧି ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।